ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ବଡ଼ ଅଛନ୍ ମନୁ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଆମେ ଏଇଟା କିନି ସାଇ ମନ୍ଦିରକେ ଆଇଛୁଁ, ବିହାଟେ ଥିଲା, ତ ସାଇ ମନ୍ଦିର ଆଇଛୁଁ। ଦେଖୁନ୍ ଆପଣମାନେ, ଆଉ ଆମେ ଭୁଜି କିନି ଖାଇସାରିଲୁନ। ଆଉ ଦେଖୁନ୍, ସବୁଆଡ଼େ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖଉଛେଁ, ଆଉ କେତେ ସୁନ୍ଦର ହେଇଛେ ଜାଗାଟା, ମାନେ ପୁରା ପାର୍କ ଟାଇପ୍ର ହେଇଛେ। ବହୁତ ବଢ଼ିଆ ଲାଗ୍ସି ମନ୍ଦିରନୁ। ଆଉ ଦେଖୁନ୍, ଟିକେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି ଏଇଟା ସୁଟ୍ କରିଦଉଛେ। ଆପଣ ଦେଖିପାରୁଥିବେ ମୋର ଗ୍ଲୋରିକେ, ଦେଖୁନ୍, ତାହାକେ ବହୁତ ମଜା ଲାଗୁଛେ, ଇନୁ ଖିନ୍ଦରୁଛେ ଯେ।
ଆଉ ଦେଖୁନ୍, ଏଇଟା କିନି ମନ୍ଦିରଟେ, ଆଉ ଗେଟ୍ ଦିଆ ହେଇଛେ, ମାନେ ସକାଲୁ ଖୋଲା ହେସି ପରେ। ମୁଇଁ ତ କେଭେ ମନ୍ଦିରକେ ସକାଲୁ ଦର୍ଶନ କରି ନାଇଁ କହୁନ୍ ତ, କେଭେ ବି ସକାଳ ଟାଇମ୍ରେ ନାଇଁ ଆସି, ତ ମୁଇଁ ନାଇଁ ଜାନି। ବାକି ପଚରାଲି ଯେ କହିଲେ ଯେ ସକାଲେ ଖୁଲସନ୍ କହିକିରି ମନ୍ଦିରଟା, ଆଉ ଲକ୍ କରା ହେଇଥିଲା। ଆଉ ଦେଖୁନ୍, ଇନୁ ଗ୍ଲୋରି ଖେଲୁଛେ କେଡ଼େ ସୁନ୍ଦର ଥାକି, ମାନେ ଭଲ୍ ଲାଗୁଛେ ଏଇ ଜାଗାଟା। ବାହାରକେ ଟିକେ ବାହାରିଲେ ସେ ବହୁତ ଖୁସି ହେଇଯାଏସି, ଘରେ ରହି ରହି ବୋର୍ ହେଇଯାଉଛେ ଯେ। ଆଉ ଏଇଟା କିନି ମେନ୍ ଗେଟ୍ଟା ଏ, ମନ୍ଦିରକେ ଆଇବାର୍ ଲାଗି କିନି ମେନ୍ ଗେଟ୍ଟା ବି କିନି ଦିଆ ହେଇଛେ। ଏଇଟା ଆମେ ଭିତରେ ଅଛୁ, ଆଉ ଭିତର ଆଡ଼ୁ ବି ଲକ୍ ଅଛି ଆଉ ବାହାର ଆଡ଼ୁ ବି କିନି ଲକ୍ କରାହେଇଛେ। ଆଉ ଏଇଟା ଗୋଟେ ଛୋଟ ମନ୍ଦିର ଟାଇପ୍ର ଥିଲା, ଭିତରକେ ମୁଇଁ ତ ନାଇଁ ଯାଇ, କିନ୍ତୁ କିନି ଛୋଟ ମନ୍ଦିର ଟାଇପ୍ର ଇନେ ବି ଏଇଟା ଅଛି। ଆଉ ଇନେ କିନି ପାଏନ୍ର ବି ସୁବିଧା କରାହେଇଛି, ହେନୁ ପାଏନ୍ ବି ଅଛି। ଆଉ କିନି ବହୁତ ବଢ଼ିଆ। ଦେଖୁନ୍, ଗ୍ଲୋରି କେନ୍ତା ହଉଛି ଯେ, ଉତ୍ପାତ ଖାଲି ହଉଥିସି ନ ଯେତେବେଲେ ଦେଖୁନ୍ କିନି ଖାଲି ଏନ୍ତା ଉତ୍ପାତ ହଉଥିବା। ଆଉ ଦେଖୁନ୍, ଆଉ ଏଇ ଗଛ୍ ମାନେ କିନି ଲଗା ହେଇଛେ ଯେ କିନି କେତେ ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର ଦେଖାଯାଉଛି। ଆର୍ ଏଇ ଗଛଟା କିନି ବହୁତ ସୁନ୍ଦର ଦିଶସି, ଯେନ୍ ଦେଖଉଛେ ଆପଣମାନଙ୍କୁ ନି, ଗଛ୍ କିନି ଲଗେଇଥିଲେ ବହୁତ ସୁନ୍ଦର ଦେଖାଯାଏସି। ଆଉ ଆମ ଘରେ ବି କିନି ଏନ୍ତା ଦୁଇଟା ଗଛ ଜଗା ହେଇଥିଲା ଯେ କିନି କାଁ ହେଲା ଯେ କହୁନ୍ ତ ସେଟା ମରିଗଲା। ଆଉ ବହୁତ ବଢ଼ିଆ ଦିଶସି ନହେଲେ ଏଇ ଗଛ୍। ଆଉ ଫିର୍ ବି ଭାବିଛେଁ ଏନ୍ତା ଗଛ୍ ଦୁଇଟା ଜଗାମି ବୋଲିକିରି। ଆଉ ଏଇଟା ହଉଛେ ମନ୍ଦିର। ଆଉ ମନ୍ଦିର ସେ ସାଇଡ଼୍ରେ କିନି ଜାଗା ଅଛେ, ଯେନେ କ୍ୱାର୍ଟର ମାନେ ବି ଅଛେ କହୁନ୍ ତ। ତ କିନି ବିହାର ଭୋଜି ମାନେ କି ବିହା ମାନେ ବି କରବାର୍ ଲାଗି କିନି ବଢ଼ିଆ ସୁବିଧା ହେସି, ଆଉ ବହୁତ ଲୋକ୍ କରସନ୍ ବି ଇନେ କହୁନ୍ ତ। ମୁଇଁ ତ ତିନି ଚାରି ଥର ଆଇଲିନ। ଆଉ ଦେଖୁନ୍, ଇନେ ସେ କାଣା କି ପଇଡ଼ ଗଛ ଇଟା ଅଛି, ଆଉ ପଇଡ଼ ମାନେ ବି ହେଇଛେ। ମୁଇଁ ଜୁମ୍ କରିକି ଦେଖଉଛେଁ ଯେ କିନି ଫିର୍ ବି ନାଇଁ ଦିଶବା କହୁନ୍ ତ, ପତର ଲାଗି। ବାକି କିନି ପଇଡ଼ ମାନେ କେତେଟି ହେଇଛେ ଇ ଗଛ ମାନଙ୍କୁ। ଆଉ ଗ୍ଲୋରି କିନି ଇଟା ଦେଖିକିରି କିନି ମା ପଇଡ଼ ତୁଲମା, ପଇଡ଼ ତୁଲମା କହୁଥିଲା। ଆଉ ସେ ସବୁଆଡ଼େ ଏନ୍ତା ଡିଗୁଛି, ଖେଲୁଛି। ଆଉ ଇଟା କିନି ମୁଇଁ ଇ ଭିଡ଼ିଓ କଲାବେଲେ କିନି କହୁଥାଏ କି ମା ଇଆଡ଼େ କରନ, ସିଆଡ଼େ କରନ, ବଢ଼ିଆ ଦିଶୁଛି, ଏନ୍ତା କହୁଥାଏ ମତେ। ଦେଖ, ଏଇଟା ମନ୍ଦିରର ଭିତରଟା, ମୁଇଁ ଗେଟ୍ ଦିଆ ହେଇଛେ, କିନ୍ତୁ ବାହାରୁ ଟିକେ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖାଉଛେ। ଭିତରର ଗେଟ୍ ବି ଦିଆ ହେଇଛେ, ଦେଖୁନ୍।
ତ ଆମେ ଏନକେ ପହଞ୍ଚିଲୁ ଯେନ୍ତା କିନି ବହୁତ ଲୋକ ମତେ ଦେଖିକିରି କିନି ସମସ୍ତେ ୟୁଟ୍ୟୁବର ବୋଲିକିରି ଜାଣିଲେ, ମାନେ କମ୍ ଟାଇମ୍ରେ ସମସ୍ତେ ୟୁଟ୍ୟୁବର ବୋଲିକିରି ଜାନିଗଲେନ। ଆଉ ଆପଣ ୟୁଟ୍ୟୁବର ହନ୍ କାଁ, ୟୁଟ୍ୟୁବର ହନ୍, ଆମେ ଦେଖିଛୁ ବୋଲିକିରି ବହୁତ ଲୋକ କହିଲେ। ମୁଇଁ ସେ ଟାଇମ୍ରେ ଭିଡ଼ିଓ ନାଇଁ କରିନ, ଆଉ ମାନେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛେଁ ବୋଇଲେ କିନି ଏତ୍କି ସବୁ ଭିଡ଼ିଓ କରବାର୍ ଲାଗି ମତେ ଟିକେ ଭଲ୍ ନି ଲାଗ୍ବାର୍, ମାନେ ପୁରା ଫ୍ରି ହେଇ ନି ପାରବାର୍ ତାଲି। ତ ଯେତ୍କି ହେଲା ମୁଇଁ ସୁଟ୍ କରିଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ।
ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ ଆଏ, ମାନେ ରାତି ହେଇଗଲାନ, ରାତିର 9, 9:30 ବାଜିଲେ ଯେ ମୁଇଁ ରୁଟି ବନାସି। ତ କିନି ଆଜି କିନି ଗ୍ଲୋରି କହେଲା ଯେ ମା ପରଠା ବନ, ଆଉ ସେଟା ବି ତିନ୍ ଖୁଟିଆଟା ବନ ବୋଲିକିରି କହେଲା ବେଲେ କିନି ଏଇଟା ତିନ୍ ଖୁଟିଆଟା ଟିକେ ବନାବାର୍ ଲାଗି ମତେ ହଦରା ଲାଗ୍ସି କହୁନ୍ ତ। ସେ ପୁର୍କେ ପୁର୍ ମୁଡ଼ି ମୁଡ଼ି ଯେନ୍ ତେଲ୍ ଦେଇ ଦେଇ କରବାର୍ ଲାଗି କିନି ଟିକେ ହଦରା ଲାଗ୍ସି। ବାକି ଦିନେ ଦିନେ ଗ୍ଲୋରି କହେସି ପରଠା ବନ ବୋଲିକିରି ଯେ କିନି ମୁଇଁ ବନେଇ ନେସି। ଆଉ ଏଇଟା ବନେଇ ନେଇଛେ ତିନ୍ ଖୁଟିଆ ପରଠା। ଆଉ ଇନେ କିନି ତେଲ୍ ଟିକେ ଲାଗ୍ସି ବୋଲିକିରି କିନି ପରଠାଟା କିନି ଟେଷ୍ଟ ବି ଲାଗ୍ସି। ବାକି ଡେଲି ଖାଇଲେ ତ ଦେହର୍ ଲାଗି ଖରାପ୍ ଏ ନା, ତ ହେଥିର୍ ଲାଗି କିନି ମୁଇଁ ଡେଲି ନା ବନେ। ଆଉ ମୁଇଁ କିନି ଆଜି ଯେନ୍କେ ଯାଇଥିଲି କିନି ସେନୁ ମାନେ ସମସ୍ତେ ତ ମତେ ତମେ ୟୁଟ୍ୟୁବର, କିଏ କହୁଛନ୍ କି ଆପଣ ୟୁଟ୍ୟୁବର ହନ୍, ଆପଣଙ୍କର ଗୀତ ଦେଖିଛୁଁ, ତ କିଏ କହୁଛନ୍ ଭାଉଜ ମୁଇଁ ତମର ଗୀତ ଦେଖିଲି, ଭଲ୍ ଲାଗଲା, ତ ଆଉ କାଁ ହେଲା ଯେ ଗୀତ ନି ଗାଏବାର୍ ଏନ୍ତା। ଆଉ ସେନୁ କିନି ଆମେ ସେ ଯେନ୍ ଗୀତ ମୁଇଁ ଗାଇଥିଲି ନା ଷ୍ଟୁଡ଼ିଓରେ, ଯେନ୍ ଷ୍ଟୁଡ଼ିଓରେ, ତ ସେ ଷ୍ଟୁଡ଼ିଓର ଓନର୍ ଯିଏ, ସିଏ ବି ସେ ବିହାଘରକେ କିନି ଆସିଥିଲେ, ତାଙ୍କର୍ ସାଙ୍ଗେ ବି ଭେଟ୍ ପଡ଼ଲି। ତ ସେ ବି କହିଲେ ଯେ ମୁଇଁ ତ ତମର୍ ଲାଗି ଗୀତଟେ ରେଡ଼ି କରିଥିଲି ଆଉ ଦୁର୍ଗା ମା'ଙ୍କର୍, ଆର୍ କାଁ ହେଲା ଯେ ନାଇଁ ଗାଇଲ ବୋଲିକି କହିଲେ। ତ ହେତ୍କି ଟାଇମ୍ରେ ବହୁତ ମତେ ଜର୍ ହଉଥିଲା, ଯେନ୍ ଟାଇମ୍ରେ ଦଶହରା ମାସେ ସେ ଗୀତ ଗାଇବାର୍ ଥିଲା। ତ କିନି ଜର୍ ହଉଥିଲା ଯେ ଗାଇ ନାଇଁ ପାରଲି ବେଲେ ତାହାଙ୍କୁ କହିଲି ଯେନ୍ତା ଆଉ ହେନ୍ତା କେଁ, ଆଉ ତମର୍ ଟ୍ରାକ୍ ବି ଅଛି ଆଉ ଗୀତଟା ବି ତ କରିଦେଇଛେଁ, ଆଉ ଏଇ ଦଶହରା ମାସେ ହେନ୍ତା ହେଲେ କର୍ମା ବୋଲିକିରି କହିଲି। ଆଉ ମଝିରେ ମଝିରେ ଗୁଟେ ଗୀତ ଗ ଯେ ତମର୍ ବି ଇଏ ହେବା, ଅଭ୍ୟାସ ହେବା ବୋଲିକିରି କହିଲେ ଯେ ମୁଇଁ ହଁ କହିଲି। ଆଉ ସେ ଭିଡ଼ିଓ ମାନେ କିନି ମୁଇଁ ସୁଟ୍ କରି ନାଇଁ ପାରି, ଯେନ୍ତାକି ମୁଇଁ କହୁଛେଁ ଆପଣମାନଙ୍କୁ ଯେ ମୁଇଁ ହେତ୍କି ଫ୍ରି ହେଇ ନାଇଁ ପାରବାର୍ ବୋଲିକିରି। ତ ହେଥିର୍ ଲାଗି କିନି ସେ ଭିଡ଼ିଓ ମାନେ ମୁଇଁ କିଛି ବି ସୁଟ୍ ନାଇଁ କରି, ବାସ୍ କହୁଥିଲେ ଯେନ୍ଟା ମୁଇଁ ସେଟା ମାନେ କହିଦଉଛେଁ ଆପଣମାନଙ୍କର୍ ସାଙ୍ଗେ। ଆଉ ମୋର୍ କିନି ଛୁଆ ଦିନୁ କିନି ମୁଇଁ ସ୍କୁଲରେ, କଲେଜରେ ସବୁଠାନେ ଗୀତ ଗାଇଥିଲି। ଆରୁ ମୋର୍ ବହୁତ ବି ତାମାନେ ସାର୍ଟିଫିକେଟ୍ ମାନେ ବହୁତଟେ ଅଛି ମୋର୍ ଏଇ ଗୀତରଟା। କିନ୍ତୁ କିନି ବିହା ହେଲା ଦିନୁ ମୁଇଁ କେଭେ ବି ଗୀତ ଟ୍ରାଏ ନାଇଁ କରିଥାଇ। ଫାର୍ଷ୍ଟ ଟାଇମ୍ ଗ୍ଲୋରି ମା ସଙ୍ଗ୍ ଯେନ୍ଟା ସେଟା ଟ୍ରାଏ କଲି ଆଉ ଷ୍ଟୁଡ଼ିଓରେ ଗାଇଛେଁ। ତ ଯେନ୍ମାନେ ଆପଣମାନେ ନାଇଁ ଦେଖବାର୍ ତାହେଲେ ଦେଖିପାରବେ, ମୋର୍ ଚ୍ୟାନେଲ୍ରେ ଅପଲୋଡ଼ ହେଇଛେ। ତ ଅପଲୋଡ଼ ହେଇଛେ ତ ଦେଖିପାରବେ ଆପଣମାନେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ନା ସେ ଗୀତକେ ଦେଖିପାରିବେ। ଆଉ ନେକ୍ସଟ ଫିର୍ ଦୁର୍ଗା ପୂଜା ଆସିଲେ ଆଉ ଗୋଟେ ଗୀତ ଗାଇମି ବୋଲି ଭାବିଛେଁ। ଆଉ କିନି ମାନେ ଗୀତ ଲାଇନ୍ରେ ଆଗକେ ବଢ଼ବାର୍ ଲାଗି ଗୋଟେ ରାସ୍ତାଟେ ବି ମତେ ମିଲିଛେ। ସେ ରାସ୍ତାରେ ମୁଇଁ ଆଗକେ ବଢ଼ମି କି କେନ୍ତା କର୍ମି ଯେ ମୁଇଁ ଭାବି ନି ପାରବାର୍। ମାନେ କାଣା କର୍ମି ଯେ ମୁଇଁ କିଛି ଡିସିଜନ୍ ନେଇ ନି ପାରବାର୍ ତାହେଲେ, କିନ୍ତୁ ଗୁଟେ ରାସ୍ତା ମୋର୍ ଆଗକେ ଆସିଛେ। ଦେଖୁଛେଁ ତ କାଣା ହେବା ଯେ। ଆଉ ହେବା ବେଲେ ମୁଇଁ ସେ ଲାଇନ୍କେ ଢୁକ୍ମି ଆଉ ଆଗକେ ଆପଣମାନଙ୍କୁ ଗୋଟେ ଗୋଟେ ଭଲ୍ ଭଲ୍ ଗୀତ ଦେଇପାରମି ବୋଲି ଭାବୁଛେଁ। ଆଉ ଗ୍ଲୋରି ମା ସଙ୍ଗରେ ନା ମୋର୍ ଆପଣମାନେ ଏତେ ଭଲ ପାଇବାରଟା ଦେଇଛନ୍ ନା, ବହୁତ ସାରା ଭଲ ପାଇବାରଟା ଦେଇଛନ୍। ଆଶା କରୁଛେଁ ମୁଇଁ ଆଗକେ ଯେତ୍କି ବି ଗୀତ ଗାଏମି, ମୋର୍ ସବୁ ଗୀତରେ ଆପଣମାନେ ହେନ୍ତା ଭଲ ପାଇବାରଟା ଦେବେ ବୋଲିକିରି। ତ ଏଇଟା ହିଁ ଥିଲା କଥା, ଏତ୍କି କଥା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି ବୋଲି ଭାବିଥିଲି। ତ ଏତ୍କି ମାନେ କମ୍ ନ ଭିଡ଼ିଓ ଆଜି କରିଥିଲି, ବେଶୀ ଭିଡ଼ିଓ ବି ନେଇ କରି, ଛୋଟେ ଭିଡ଼ିଓ ହେଇଛି। ତ ଆଜି ଲାଗିକିନି ମୁଇଁ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ଆଉ ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।